ଚଢ଼ନି, ଚଢ଼ନି, ଚଢ଼ନି। ଚୋବଉ ଚୋବଉ, ଇଞ୍ଜେକ୍ସନ ଦବ, ଯିବ ତ ମେଡ଼ିକାଲ।
ନଖ ବାଜିଗଲେ ଇଞ୍ଜେକ୍ସନ।
କିଏ? ମମି ଅଛି।
କାଇଁ ଲାଗୁଛି ମାନେ ରକ୍ତ ବାହାରୁଛି, ନ ବାହାରୁଛି, ମତେ କାଇଁ କହୁଛୁ?
କାର ଦେଖୁନୁ, ହାତ ଇଞ୍ଜେକ୍ସନ ଦେବାକୁ ପଡ଼ିବ। କାହିଁକିନା 10 ଥର ମାରୁଛି ହାତ ନା। କ୍ରିସ୍, ମାରନି, ଉ ହେଇଯିବ। ନାଇଁ ନାଇଁ, ହଁ, ପେନସିଲ୍ ଧରୁ, ଥାଉ ଥାଉ, କାନା ଥାଉ ଥାଉ। ସେ ହାତ ପାଟିରେ ହାତରେ ମାରୁଛି, ଛୁଅନି।
ଖାଇଯିବ, ଖାଇଯିବ, ଏମିତି ଖାଇବ।
ଏ କୋଉଠି ବୁଲୁଥିଲା ନା କଣ? ଏ କୋଉଠି?
ବିଲେଇ ଝଗଡ଼ା କରୁଥିଲେ ତ ମାଇଲି ଆଉ। ଏଇ ସେ ଯୋଉ କହୁନି ବିଲେଇ ତ ବୋଲି କହୁଥିଲା ଆମ ଦୋକାନ ସାଇଡରେ। ତିନିଟାକ ବିଲେଇ କିଏ ମାରିକି ରକ୍ତାକ୍ତ କରି ମାରିଲି।
ଥାଉ ତ, ଛୁଅନି, ଛୁଇଁଲେ ଭଲ ଲାଗୁନି। ପାଠ କର, ପାଠ କର। ଏ ହ୍ୟାଣ୍ଡ ରାଇଟିଂ କେମିତି ଅଛି ଦେଖି। କ୍ରିସ୍, କ୍ରିସ୍। ଗଲା ଗଲା, କାଢ଼, ବାହାର କର। ବାଣ ନା ଗୋଦାମ ଟେକି ଧରି ପଳାଇଛ, ଗୋଦାମ ଧରି ପଳାଇଛ।
ବାଣ ଦେଖିବା। ରକେଟ। ଚକ୍ରି।
2 ବର୍ଷ ଫୁଟେଇବ ବାଣ ସବୁ, ଏତେ ଗୁଡ଼େ ଆଣିଛନ୍ତି। ଥାଉ।
ପାରାଚୁଟୁ।
ଏଇଟା ଗୋଟେ ଭଲ। ଆଉ ମତେ ଆଉ ସୁସୁରି ଆଇଛି, ଆଉ କିଛି ଇଚ୍ଛା ନାହିଁ।
ଏଇଟା ଅଲଗା।
ହଁ ବା, ଆଗେ ଖାଲି ସବୁବେଳେ ଏକ୍ସଟ୍ରା ବାଣ ଏତେ ଆଣୁଛନ୍ତି।
ଚଡ଼ଚଡ଼ିଆ କୁହନ୍ତି, ଚଡ଼ଚଡ଼ିଆ।
ପୋଲିସ ଧରୁ।
ଆଣିବାକୁ ପଡ଼ିବ, ନହେଲେ କୁମ୍ପି ନହେଲେ ବାଣ ନାହିଁ।
ନା, କୁମ୍ପି ଗୋଟେ ସୁରସୁରିଆ।
ସର୍ଟ।
ହଁ।
ଝିରି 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 ଝିରି।
ଆମେ ଗୋଟେ ଦୋକାନ ପକେଇଦବା ବାହାରେ, ଆଉ କଣ ନାଇଁ
ହେଲା ଗଙ୍ଗା ଯମୁନା।
କ୍ରିସ୍, ଏପଟେ ଚାଲ, ସେପଟେ ଚାଲ। କ୍ରିସ୍, ସେପଟେ ଚାଲ, ସେପଟେ ଚାଲ। ଧରନି, ଧରନି, ଧରନି। ବହୁତ ବାଣ ତ ଖାଲି ଖାଲିରେ ମୁଁ ଏତେ ବିରକ୍ତ ହେଇକି ଫୁଟା ହବ। ହଁ, ତା ଆର ବର୍ଷ, ତାହିଁର ବର୍ଷ, ତାହିଁର ବର୍ଷ।
ପଳେଇବ।
ନାଇଁ ନାଇଁ, ତାହିଁର ବର୍ଷ ଏ ଚାଲ କି ସରୁନି ବାଣ ଯାକ, ଇଣ୍ଡିଆ ଫୁଟା ହେଇଛି।
ଡବଲ ଆସିଥିଲା।
ହଁ, ହେ ବିରକ୍ତ ଲାଗିଲା।
ଗୋଟେ କାଟିଥିଲ।
ତାପରେ ତାହେଲେ ଖାଇଦବ ଭଲ ଭଲ ଜିନିଷ। ମତେ ବାଣ ଅଧିକ କିଣିବାକୁ ଇଚ୍ଛା ନାହିଁ, ଫାଲତୁରେ ଖାଲି।
ଏଟା କଣ ବାଣ?
ଭଲ ଭଲ ବାଣ, ଷ୍ଟାଇଲ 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 ବାଣ ଫୁଟିଦବ, ସରିଲା କାମ।
ଦେଖୁ।
ଦେଖିବା, ଦେଖିବା ସାପ ବାଣ, ରସୁଣ ବାଣ ଅଛି, ରସୁଣ ବାଣ ନା ଏଇ ଦେ।
ପକା, ତଳ ପକା, ଜୋରସେ।
ପକା, ଜୋରସେ ପକା ରସୁଣ ବାଣ। ଦେଖିଲ?
ଅନେଇଛି କିନ୍ତୁ।
ଏବେ ଦୀପାବଳି କରୁନ, ଦୀପାବଳି।
ରଖିଦିଅ ସବୁ, ରଖିଦିଅ। ସେ ଚକୁଡ଼ା ଚକୁଡ଼ା କରିବ ଥରେ ବିଜାର।
ହଁ, ତମ କାମ କରିବ ଗଲା।
କଣ ଚାଲିଛି କାନା, କୁହ କଣ ଚାଲିଛି?
ପ୍ରତିବର୍ଷ ଏମିତି ବନା ହୁଏ।
ଆର ବର୍ଷ ବନାଇଥିଲା।
ଗତ ବର୍ଷ ଛାଡ଼ିକି ଆଉ ପ୍ରତିବର୍ଷ ଏମିତି ବନାବେ।
ଆର ବର୍ଷ ବେଶୀ କରୋନା ହେଇଥିଲା ନାଇଁ କି, ସେଥିପାଇଁ।
ତାପରେ ପ୍ରତିବର୍ଷ ଏମିତି ବନାବେ। ଏ ଗତ ବର୍ଷ ବନା ହେଇନଥିଲା, ଏ ବର୍ଷ ବନା।
କଣ ଅନେଇଛ? ଯା, ତାକୁ ଟିକେ ପାଣି ପିଆଇଦିଅ, ତାପରେ ଗାଧେଇବ।
ଶୁଖିନି ଏ ବର୍ଷ, କଣ ହବ କେଜାଣି।
ହେଁ, ସବୁ ଖରା ହଉନି ନା, ସେଥିପାଇଁ ତ।
ଶୁଖିନି ଏ ବର୍ଷ।
କାହିଁକିନା ମମି ଡାକୁଛନ୍ତି ପାଠ ପଢ଼ିବା।
ଦଉଛି ପାଠ, ମୁଁ ଲେଖିବି, ଦେଲେ ମୁଁ ଲେଖିବି, ଦେଖି ଦେଖି।
ଲେଖା ତ।
ବାରୁଦ ସବୁ ଆଣିଥିଲେ ତା ଭିତରେ, ଏ ବାରୁଦ ଯାଇକି।
ଏ ବାରୁଦ।
ଓହୋ, ଜଣା ପଡୁନି ଆଉ। ପଳେଇ ଆସିଲା, ଆଉ ଥରେ ପଳାଇଲୁ।
ଥଣ୍ଡା।
ଏଇଟା କ'ଣ ଯା? ଏଗୁଡ଼ା କ'ଣ?
ଏଇଗୁଡ଼ାକ ସୋଡ଼ା।
ସୋଡ଼ା। ଏଇଟା ବାରୁଦ, ଜିନ୍ ଗୁଣ୍ଡ। ଆଉ ବାରୁଦ?
ବାରୁଦ କ'ଣ? ଏଇଟା ହେଉଛି ଗନ୍ଧକ, ଏଇଟା ହେଉଛି ଚୂନ, ଏଇଟା ହେଉଛି ଜଡ଼ା ତେଲ।
ସବୁ ମିଶିଲେକି ହଉଛି ନାଇଁ?
ତାପରେ ତାକୁ ବନା ହେଲେ ପାଗ କରି।
କ'ଣ ଆସୁଛ, ପଳଉଛ?
କଇଁଚିଟା ବଢ଼ା।
କଇଁଚ ସେ ହେଉଛି ରୋଷେଇ ଘରେ ବଡ଼ଟା।
ନା ନାଇଁ, ମୋ କଇଁଚିଟା ହେଇଥିବ।
ଆମେ ଏମିତି ପୁରା।
କ୍ରିସ୍, ଆସ ଆସ ଆସ, ଅଟୋ ଧରି, ଅଟୋ ଧରି ଆସ।
ମାନେ ସେ ଓଦା କରି ରଖିଦେବେ।
ଖରା।
ଛାଡ଼େ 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 ଛାଡ଼େ, ତୁ କାଇଁ ଛାଡ଼େ ମାନେ ଛାଡ଼େ।
କି କ୍ରିସ୍, ବୁଲି ବୁଲି ଯିବା ନା? ଚାଲ ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ କ୍ରିସ୍, ଚପଲ ପିନ୍ଧ। Bye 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 Chris, bye.
ଏମିତି ଥାଉ, ଶୁଖୁଥାଉ ତମେ।
ତମେ ଏମିତି କହିଥିଲ।
ଜାଣିପାରୁନ କି?
ସବୁ ଯାକ।
बाबा काशी विश्वनाथ की तपस्या और माँ गंगा द्वारा दोषों से मुक्त करते इस पुण्य स्थल में आना ही स्वयं वरदान मिलने जैसा है।
କାନା ଅଜବ କରୁଛନ୍ତି, ଅଜବର ମୁଣ୍ଡଟା।
प्रयागराज जो हल्द्वानी से लगभग 550 किलोमीटर है, होते हुए
ଆରାମସେ ସ୍ଲୋରେ ହବ।
ଯେମିତି ଚିକେନ ମଟନ ଖାଉଛନ୍ତି ଦେଖାଉଛି।
जल्दी सफर शुरू किया। बरेली, शाहजहांपुर, हरदोई, लखनऊ शहर के आउटर से नेशनल आगे बढ़।
ଆଜି ଶନିବାର ବୋଲି ଆଜି ଚିକେନ ମଟନ କିଛି ହେଇନି, ନହେଲେ ଆମର ପ୍ରାୟ ହୁଏ।
रूट में दो तीन स्थानों पर
ଆଉ ସବୁଦିନ ଗୋଟେ ଦିନ ଚିଙ୍ଗୁଡ଼ି, ଗୋଟେ ଦିନ ମାଛ, ଗୋଟେ ଦିନ ମଟନ, ଗୋଟେ ଦିନ ଚିକେନ।
ଚିକନ।
और बिना ट्रैफिक जैम के था।
ଚିକନ।
बरेली, लखनऊ, दिल्ली और देश के कई प्रमुख शहरों से यहाँ के लिए कई ट्रेन उपलब्ध हैं। प्रयागराज जहाँ एक रात्रि रुकने के पश्चात अगली सुबह
ଆଇଟମ୍
କି ଆଇଟମ୍ ହେଇଛି?
प्रयागराज में त्रिवेणी स्नान
ଏଇଟା ହେଲା ଘାଣ୍ଟ ତରକାରୀ, ଏଇଟା ହେଲା ଦହି।
शाम को
କଣ ଏଇଟା? ବାଇଗଣ।
ବାଇଗଣ ନାହିଁ, ଦହି।
ଦହି ବାଇଗଣ। ଏଇଟା ହେଲା ଲୁଣ, ଏଇଟା ହେଲା ଭାତ, ଏଇଟା ହେଲା ଦହି ବାଇଗଣ, ଏଇଟା ହେଲା ପୋଟଳ ଆଳୁ ଭଜା, ଏଇଟା ହେଲା ଘାଣ୍ଟ ତରକାରୀ, ଭାତ।
विश्राम की व्यवस्था
ଏଇଟା ସନ୍ତୁଳା, ଏଇଟା ପୋଟଳ ଆଳୁ ଭଜା, ଏଇଟା ଦହି ବାଇଗଣ, ଏଇଟା ଭାତ।
अस्सी घाट के निकट कई होटल